ବଲାଙ୍ଗୀର ଟାଉନ ବାଳିକା ହାଇସ୍କୁଲରେ ସଭାଗୃହ ଉଦ୍ଘାଟନ କଲେ ବିଧାୟକ। ବଲାଙ୍ଗୀର ବିଧାୟକ ତଥା ବିଧାନସଭାର ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଜି ସକାଳ 11ଟା ସମୟରେ ବଲାଙ୍ଗୀର ଟାଉନ ବାଳିକା ହାଇସ୍କୁଲ ପରିସରରେ ସଭାଗୃହ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ପାଠପଢ଼ାକୁ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ।
ହେଁ? କେନ୍ତା ସେ କଥା ନାଇଁ ହେବା? ଏତ୍କିଟେ ବଇଛ, ଜଣେ ଠିଆ ହେଇକିରି କହି ନାଇଁ ପାରିଲ କିଛି? ହେଁ?
ସେହିପରି ସମାନ ଭାବରେ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ସମସ୍ୟା ମଧ୍ୟ ବିଧାୟକଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ, ଯାହା ଶୁଣିବା ପରେ ବିରୋଧୀ ଦଳ ନେତା ଯାହା କିଛି ପାଠପଢ଼ା ସମ୍ବନ୍ଧୀୟ ସମସ୍ୟା ରହିଛି, ଯଥାଶୀଘ୍ର ସେଗୁଡ଼ିକୁ କାରୁକାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି ଉଦ୍ଘାଟନ ଉତ୍ସବରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଅଭିଭାବକ ଉପସ୍ଥିତ ଥିଲେ। ସେପଟେ କଂଗ୍ରେସ ଦଳର ବିଧାୟକ ପ୍ରତିନିଧି ବାମଦେବ ମିଶ୍ର, ନଗର କଂଗ୍ରେସର ନୂତନ ସଭାପତି ବୁଲୁଦାନୀ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।